ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାଉରକେଲା ନିକଟରେ ବିମାନ ଦୁର୍ଘଟଣା, ୬ ଜଣ ଆହତ। ଭୁବନେଶ୍ଵରରୁ ରାଉରକେଲା ଯାଉଥିଲା 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ବିମାନରେ ଥିଲେ ୨ ଜଣ କ୍ରିଉ ମେମ୍ବର ଓ ୪ ଜଣ ଯାତ୍ରୀ। ସମସ୍ତଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁଃଖ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଡିଜିସିଏର ସୂଚନା, ପାଇଲଟ୍ କରାଇଥିଲେ ଫୋର୍ସ ଲ୍ୟାଣ୍ଡିଂ। ସ୍ଥାନ ଜଲଦା, କନସର, ସୁନ୍ଦରଗଡ଼। ସମୟ ଅପରାହ୍ନ ପ୍ରାୟ 1:15। ରାଉରକେଲା ନିକଟ ଏ ଖାଲି ପଡ଼ିଆରେ ଏମିତି ଦୁର୍ଘଟଣାଗ୍ରସ୍ତ ହେଲା ଏ ବିମାନ। ୨ ଜଣ ପାଇଲଟ୍ ଓ ୪ ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଉଡ଼ାଣ ଭରିଥିଲା ଇଣ୍ଡିଆ ୱାନ୍ ଏୟାରର ଫ୍ଲାଇଟ୍ VT102। ଗନ୍ତବ୍ୟସ୍ଥଳ ଥିଲା ରାଉରକେଲା, କିନ୍ତୁ ରାଉରକେଲାଠାରୁ ପ୍ରାୟ 10 କିଲୋମିଟର ଦୂରରେ ହେଲା ଦୁର୍ଘଟଣାର ଶିକାର। ଖବର ପାଇ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ ରାଉରକେଲା ଓ ପାନପୋଷରୁ ଗୋଟିଏ ଲେଖାଏଁ ଦମକଳ ଟିମ୍। ତେବେ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ବିମାନରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିସାରିଥିଲେ ସ୍ଥାନୀୟ ଲୋକେ। ବିମାନରେ ଯେମିତି ନିଆଁ ନ ଲାଗିବ, ସେଥିପାଇଁ ତେଲ ଲିକ୍ ବନ୍ଦ କରିବାକୁ ପଦକ୍ଷେପ ନେଲା ଅଗ୍ନିଶମ ବାହିନୀ। ଆହତଙ୍କୁ ନିକଟସ୍ଥ ଆରଜିଏଚ୍ ଓ ଜେପି ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର।
ସମସ୍ତେ ଷ୍ଟେବଲ୍ ଅଛନ୍ତି। ୬ ଜଣ ଥିଲେ ଏବଂ ପାଇଲଟ୍ ମଧ୍ୟ। ଆମେ ଏବେ ମୁଁ ଡିସିଏକୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତର୍ଜମା ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ।
ଏୟାରକ୍ରାଫ୍ଟ କରା जो ଅଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆସୁଛି, ସେ ଆସିକରି ଏଠି ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିବେ କି how crash occurred. Out of 6 ଦି ଲୋକକୁ ହେଡ୍ରେ ଇଞ୍ଜରି ଅଛି, ବଟ୍ ଅଣ୍ଡର ଅବଜରଭେସନ ଅଛି, all are stable as of.
ସେପଟୁ ଆସୁଥିଲା, ସାଉଣ୍ଡ ହେଲା, ଆମେ ତ ବାହାରେ ହିଁ ଥିଲୁ। ସାଉଣ୍ଡ ହେଲା, ସେପଟେ ଦେଖିଲୁ ତ ସେ ଗଛ ସବୁରେ ବାଜି କରି ସେ ସ୍କ୍ରେଚ୍ ହେଲା ଏଇଠି। କିନ୍ତୁ ଅଏଲ୍ ଲିକ୍ ହେଉଥିଲା, ନିଆଁ ଲାଗିନି। ଗାଁ ବାଲା ସବୁ ଆସିକି ସବୁ ବାହାର କଲୁ ସମସ୍ତଙ୍କୁ। ଘର ଉପରେ ହିଁ ଆସୁଥିଲା, କିନ୍ତୁ ସେ ପାଇଲଟ୍ କାଟିକି ସେପଟେ ଗଛକୁ ବାଜିକି ସେପଟେ ପଡ଼ିଲା।
9 ସିଟ୍ ବିଶିଷ୍ଟ ବିମାନରେ ଥିଲେ ୨ ଜଣ କ୍ରିଉ ମେମ୍ବର, କ୍ୟାପ୍ଟେନ୍ ନବୀନ କାଡଙ୍ଗା, କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ। ୪ ଜଣ ଯାତ୍ରୀ ହେଲେ ସୁଶାନ୍ତ ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ। ସୂଚନା ଅନୁସାରେ ଦିନ 12ଟା 27 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା ବିମାନ। ଦିନ 1:19ରେ ରାଉରକେଲାରେ ଅବତରଣ କରିବାର ଥିଲା। 12ଟା 58ରେ ବିମାନ ରାଉରକେଲା ଏଟିସି ଯୋଗାଯୋଗରେ ଆସିଲା, କିନ୍ତୁ 1:14ରେ ପାଇଲଟ୍ ଜରୁରୀକାଳୀନ ଅବତରଣ ପାଇଁ ମେ ଡେ ଘୋଷଣା କଲେ। 1:17ରେ ଏଟିସି ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଏବେ ଡିଜିସିଏ ଟିମ୍ ଦୁର୍ଘଟଣାର ତଦନ୍ତ କରିବ।
12ଟା 27ରେ ଟେକ୍ ଅଫ୍ କଲା, 12ଟା 58ରେ ତାଙ୍କ କଣ୍ଟାକ୍ଟରେ ଆସିଲା, ଅପରେଟ୍ କରିଥିଲା ଏୟାରକ୍ରାଫ୍ଟ। ତାପରେ 1:14 ମିନିଟ୍ରେ ଏଟିସି ସେମାନେ ରିସିଭ୍ କଲେ ମେ ଡେ ମେସେଜ୍, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପାଇଲଟ୍ କମ୍ୟୁନିକେଟ୍ କରେ। ଲାଷ୍ଟ ଯେଉଁ କମ୍ୟୁନିକେସନ୍ସ ଥିଲା ପାଇଲଟ୍ର କି "I am landing in field." ଆମେ କହିପାରିବା ଏଇଟା ଫୋର୍ସ ଲ୍ୟାଣ୍ଡିଂ ବୋଲି। ଇନଭେଷ୍ଟିଗେସନ୍ ପାଇଁ Aircraft Accident Investigations Bureau, they will take over the matter and ସେମାନେ ଇନଭେଷ୍ଟିଗେଟ୍ କରିବେ। ସେମାନେ କାଲି ପହଞ୍ଚିବେ, ଦିଲ୍ଲୀରୁ ଆସିବ ଟିମ୍।
ବିମାନ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।